ବିକଶିତ କୃଷି ସଂକଳ୍ପ ଅଭିଯାନ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କୃଷି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 1.5 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀଙ୍କ ସହିତ ଆଲୋଚନା ଚକ୍ର, ନୂତନ ପ୍ରଯୁକ୍ତିବିଦ୍ୟା ଓ ସରକାରୀ ଯୋଜନା ସମ୍ବନ୍ଧୀୟ ସୂଚନା ପ୍ରଦାନ ନେଇ ସଂକଳ୍ପ ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଲେଣ୍ଡୋ ରାମେଶ୍ୱର ଗ୍ରାମ ପଞ୍ଚାୟତରେ କୃଷକମାନଙ୍କୁ ନେଇ ବିକଶିତ କୃଷି ସଂକଳ୍ପ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ସଂକଳ୍ପ ସମାବେଶରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୃଷି ଅଧିକାରୀ ସୌମେନ୍ଦ୍ର କୁମାର ବେହେରାଙ୍କ ସଭାପତିତ୍ୱରେ ବିକଶିତ କୃଷି ସଂକଳ୍ପ ଅଭିଯାନରେ କୃଷି ବୈଜ୍ଞାନିକ ସିଫା ଓ କେଭିକେର ବରିଷ୍ଠ ବୈଜ୍ଞାନିକ ଯୋଗଦେଇ ଚାଷୀମାନଙ୍କୁ ଚାଷ ସମ୍ପର୍କରେ ସଚେତନ କରାଇଥିଲେ। ବୈଜ୍ଞାନିକ ଡକ୍ଟର କେସି ଦାସ, ବୈଜ୍ଞାନିକ ଡକ୍ଟର ଡିଆର୍ ପାଣି, ବୈଜ୍ଞାନିକ ଡକ୍ଟର ସୁକାନ୍ତି ବେହେରା, ବୈଜ୍ଞାନିକ ଡକ୍ଟର ରାକେଶ ଦାସ ପ୍ରମୁଖ ଯୋଗଦେଇ ବିକଶିତ କୃଷି ଉପରେ ଆଲୋଚନା କରିଥିଲେ। ଧାନ ଚାଷ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ବିଭିନ୍ନ ରବି ଜାତୀୟ ଫସଲ କରି ଚାଷୀ କିଭଳି ଲାଭବାନ ହୋଇପାରିବ, କୃଷି ବୈଜ୍ଞାନିକମାନେ ଚାଷୀମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଗାଁ ଗହଳିରେ ଉଚ୍ଚଶିକ୍ଷିତ ଯୁବକ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଓ ଗରିବ ଭୂମିହୀନ ଚାଷୀମାନେ ସହଜରେ ଚାଷ କରି କିଭଳି ରୋଜଗାର କରିପାରିବେ, ସେଥିପାଇଁ ଗୁରୁତ୍ୱ ଦେଇଥିଲେ। ଚାଷ କରିବା ପାଇଁ ଗରିବ ଚାଷୀ ପାଖରେ ଅର୍ଥ ନଥିଲେ ସେମାନଙ୍କୁ କିଭଳି ସରଳ ଉପାୟରେ ଋଣ ପ୍ରଦାନ କରି ଚାଷ କରିପାରିବେ ଏବଂ କିଭଳି ଅଧିକ ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଚାଷୀମାନଙ୍କୁ ସଚେତନତା କରାଯାଇଥିଲା। ଏହି ବିକଶିତ କୃଷି ସଂକଳ୍ପ ସମାବେଶରେ ଦୁଇଟି ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।